ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଶିଶୁ ଶ୍ରମିକ ନିରାକରଣ ରଥ ଶୁଭାରମ୍ଭ ହୋଇଯାଇଛି। ଶିଶୁ ଶ୍ରମିକ ରୋକିବା ଉଦ୍ଦେଶ୍ୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଥିଲେ। ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ ନ କରିବା ପାଇଁ ଏହି ରଥ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିଭ୍ରମଣ କରିବା ସହ ଲୋକଙ୍କ ମଧ୍ୟରେ ଏନେଇ ଜନସଚେତନତା ସୃଷ୍ଟି କରିବ। ବିଶେଷ କରି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଶିଶୁ ଶ୍ରମିକ ନିୟୋଜିତ ଏକ ଦଣ୍ଡନୀୟ ଅପରାଧ ଅଟେ। ତେଣୁକରି ସମ୍ବଲପୁର ଜିଲ୍ଲାରେ ଶିଶୁ ଶ୍ରମିକ ରୋକିବା ସହ ଶିଶୁଙ୍କୁ ଶିକ୍ଷା ଦେଇ ଏକ ସୁସ୍ଥ ସମାଜ ଗଠନ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଶିଶୁମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କଲେ ଏକ ସୁସ୍ଥ ସମାଜ ଓ ବିକଶିତ ଦେଶ ଗଠନ କରାଯାଇପାରିବ ବୋଲି ମତ ପ୍ରକାଶ ମଧ୍ୟ ପାଇଥିଲା। ଅନ୍ୟପକ୍ଷରେ ଏହି ସଚେତନତା ରଥ ଶୁଭାରମ୍ଭ ଅବସରରେ ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ସଚେତନତାଟା ଆମେ ଦିନେ କି 2 ଦିନ କଲେ ସେଟାରେ କିଛି ବେଶୀ ଫଳପ୍ରଦ ନାଇଁ ହୁଏ, କିନ୍ତୁ ଯେହେତୁ ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେ, ଆମେ ଏଇଟା ଯେହେତୁ ଗୋଟେ ମାସ ବ୍ୟାପୀ ପାଳନ କରୁଛୁ, ସେଥିଲାଗି ଏଇଟା ଗୋଟେ ରଥଟେ ଆମ ସଚେତନତା ପାଇଁ ଆଜି ବୁଲାଯାଉଛି ସମ୍ବଲପୁର ଟାଉନରେ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ହୀରାକୁଦ ହେଲା, ବୁର୍ଲା ହେଲା, ସବୁ ସ୍ଥାନକୁ ସେ ଯିବ, 2-3 ଦିନ ଏବେ ବୁଲିବ ସେ। ତା ସାଙ୍ଗେ ସାଙ୍ଗେ ସଚେତନତା ଆମେ ଜନସାଧାରଣଙ୍କୁ କରିବାର କାରଣ ହେଉଛି ଯେ ଯେହେତୁ ଶିଶୁ ଶ୍ରମିକ ଗୋଟେ କୁପ୍ରଥାଟେ ଆଉ ଏଇଟା ବହୁତ ଦିନ ବ୍ୟାପୀ ଚାଲି ରହିଛି, ଆଉ ତାକୁ ଆମେ ଗୋଟେ ଆକ୍ସନ୍ ମୋଡ଼୍ରେ ତାକୁ ଆମେ କେମିତି କ'ଣ ତାକୁ ଇଏ କରିପାରିବା, ନିଷେଧ କରିପାରିବା, ସେଥିଲାଗି ଏଇଟା ରଥଟା ଗୋଟେ ସଚେତନତା ପାଇଁ କରାଯାଉଛି। ଏଇଟା ତା ମାନେ ନୁହେଁ ଯେ ଏଇଟା ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ ଆଜି ଟାସ୍କ ଫୋର୍ସ ମିଟିଂ ବି ଯେଉଁଟା ହେବ, ସେଇଟାରେ ଆପଣଙ୍କର ଡିସାଇଡ଼୍ କରାଯିବ ସାର୍ଙ୍କର ଆଜି ଚେୟାରମ୍ୟାନସିପ୍ରେ, ADM ସାର୍ଙ୍କର। ସେ ୟା ପରେ ଆପଣଙ୍କ GP ଲେଭେଲରେ ବି ହେବ ସଚେତନତା ପାଇଁ ବିଭିନ୍ନ ପ୍ରକାରର ସବୁ ଯାହା ଅଛି ଯୋଜନା ଅଛି, ଆଉ ଆପଣଙ୍କର ବ୍ଲକ ସ୍ତରୀୟ ବି ସବୁ ସଚେତନତା ପାଇଁ ବିଭିନ୍ନ ପ୍ରକାର ଇଏ ହେଉଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।